ନ୍ୟୁଜ୍ ଇଣ୍ଡିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ସୁଭସ୍ମିତା। ମମିତା ପ୍ରସଙ୍ଗ ଦୁଇ ବାଧକ ହେଲା ବିଧାନସଭା। ଶୀତ ଅଧିବେଶନ ଚାଲିପାରିଲାନି, ଅଧାରୁ ବନ୍ଦ। ହଟ୍ଟଗୋଳ ମଧ୍ୟରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଧେୟକ ପାରିତ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହ ମୁଲତବୀ। 5 ଲକ୍ଷ ଏକର ଠାକୁର ଜମି ଜବରଦଖଲ, 823 ଗ୍ରାମର ସୁନା ପତ୍ତା ନାହିଁ। ରାଜ୍ୟରେ ଦେବଦତ୍ତ ସମ୍ପତ୍ତି ଲୁଟ୍, ବିଧାନସଭାରେ ସିଏଜି ରିପୋର୍ଟ, ଲୁଟି ନେଇଛନ୍ତି ଠାକୁର ସମ୍ପତ୍ତି ଓ ସୁନା ରୂପା। ଆଜି ଓଡ଼ିଶାରେ ପହଞ୍ଚିବ ଶହୀଦ ରାଣାଙ୍କର ମରଶରୀର, ଗାଁ ମାଟି କୃଷ୍ଣଚନ୍ଦ୍ରପୁରରେ ହେବ ଅନ୍ତିମ ସଂସ୍କାର। 45 ବର୍ଷ ଧରି ଅପେକ୍ଷାରେ ପ୍ରତିବାଦ, ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ସମାବେଶ, କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର, ମାସିକ 18,000 ଟଙ୍କା ପାରିଶ୍ରମିକ ଦାବି। ଭୁବନେଶ୍ୱରରେ କଳିଙ୍ଗ ସାହିତ୍ୟ ମହୋତ୍ସବ, ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତାଙ୍କୁ କଳିଙ୍ଗ ସାହିତ୍ୟ ପୁରସ୍କାର, ବଲିଉଡ ଅଭିନେତ୍ରୀ ଦିବ୍ୟା ଦତ୍ତାଙ୍କୁ ମହିଳା ଲେଖକ ସମ୍ମାନ। ଶ୍ୱଶୁର ଘର ଆଗରେ ବୋହୂର ଧାରଣା ପ୍ରସଙ୍ଗ, ସୁମିତାଙ୍କୁ ପାଉନାହାନ୍ତି ତପସ୍ୱିନୀ, ଡାକ୍ତରଖାନାରୁ 5 ଦିନ ଛୁଟି ନେଇ ଅତିଥି ଭବନ ଫେରି ନାହାନ୍ତି ଡାକ୍ତର ସ୍ୱାମୀ। ବରଗଡ଼ରେ ଧନୁଯାତ୍ରା ସ୍ଥଗିତ। ଓଡ଼ିଶାରେ ନାହିଁ ଓମିକ୍ରନ୍, 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ନେଲେ ଟିକା। ବହଙ୍ଗା ପୂର୍ବତନ ବ୍ଲକ ଅଧ୍ୟକ୍ଷ ହତ୍ୟା ଘଟଣା, ଅଦାଲତରେ ହାଜର ହେଲେ ଥାନା ଅଧିକାରୀ, ଅପରାଧୀ ନଥି, ମୋବାଇଲ କାର୍ଯ୍ୟକଳାପ, 10 ସାକ୍ଷୀଙ୍କ ତଥ୍ୟ ଦଖଲ କଲେ। ଓଡ଼ିଶା ବ୍ୟାଙ୍କ ମିତ୍ର ଆସୋସିଏସନ ସିଆଇଟିୟୁ ତରଫରୁ 15 ଦଫା ଦାବି ନେଇ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ। ବଡ଼ଦିନ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିଷ୍ପତ୍ତି, 23ରୁ 31 ଯାଏଁ ବନ୍ଦ ରହିବ ବିଦ୍ୟାଳୟ। ଯାଜପୁର ବୃନ୍ଦାବନପୁରରେ ପୂର୍ବ ଶତ୍ରୁତାକୁ ଯୁବକଙ୍କୁ ହତ୍ୟା। ଓଡ଼ିଶା ସମବାୟ କର୍ମଚାରୀ ମହାସଂଘର ନବୀନ ନିବାସ ଘେରାଉ ଉଦ୍ୟମ। ଭୁବନେଶ୍ୱର ଶ୍ରୀଲଙ୍କା ରାଜଧାନୀ ଅଧୀନରେ କୁଞ୍ଜପାଟଣା ସାହିତ୍ୟରେ ମହିଳାଙ୍କୁ ହତ୍ୟା, ପୁଅ କଳା ଅଭିଯୋଗ। ପୁଲିସ ଛାତ୍ର ଧସ୍ତାଧସ୍ତି, କଂଗ୍ରେସ ଭବନରେ ପଶି ଗୁଡ଼ାଇ ପିଟିଲା ପୁଲିସ। ବିଜେପି ପକ୍ଷରୁ ବିଧାନସଭା ଘେରାଉ ସମୟରେ ଉଗ୍ରମୁଖ ବିକ୍ଷୋଭକାରୀ ଓ ସୁରକ୍ଷା ପୁଲିସଙ୍କ ସହିତ ଖଣ୍ଡଯୁଦ୍ଧ ହୋଇଥିଲା। ବିକ୍ଷୋଭକାରୀ ଫିଙ୍ଗିଲା ଅଣ୍ଡା, ଖାଇଲେ ଠେଙ୍ଗା, 3 ଜଣଙ୍କୁ ମୁଣ୍ଡ ଫାଟିଲା, 10 ଆହତ। ପୁରୀରେ ଶ୍ରୀମନ୍ଦିରରେ ନାବାଳକଙ୍କୁ ଯୌନ ନିର୍ଯାତନା, ସେବାୟତ ଗିରଫ। ଆମ ରାଜ୍ୟରେ 5015 ପଡ଼ା ଗ୍ରାମ ଅଛି। ବାଲେଶ୍ୱରରେ ବନ୍ଧୁକରେ ମଜା ବେଳେ ଫୁଟିଗଲା ଗୁଳି, ଜଣେ ଗୁରୁତର। ଯାଜପୁର ଉପକାରାଗାରରେ ଅଧୀକ୍ଷକ ସମ୍ମାନିତ। ଆଜି ସାରାଦିନର ଖବରକୁ ସମାପ୍ତ କରୁଛି। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।